Hello dear friends, I am welcoming to you to your favorite YouTube channel BN Online Coaching. Friends, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ୟାବିନେଟ୍ ମିନିଷ୍ଟରଙ୍କୁ ନେଇକି। ତ ଆପଣମାନେ ଜାଣିଛନ୍ତି, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ କୁହନ୍ତୁ ଆପଣ, OSSSC ହଉ, ASO ହଉ, OAVS, CST exam, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦିଅନ୍ତୁ, ତ ଏଥିରେ ଗୋଟେ ଦୁଇଟି କ୍ୱେଶ୍ଚନ୍ ଆସିଥାଏ କ୍ୟାବିନେଟ୍ ମିନିଷ୍ଟରକୁ ନେଇକି। ଏମିତି ବି କ୍ୱେଶ୍ଚନ୍ କରିଥାଏ, ସପୋଜ୍ କୌଣସି ମିନିଷ୍ଟରଙ୍କ ନାମ ଦେଇଥିବ ଏବଂ ତା ଏଗନେଷ୍ଟରେ ପଚାରିଥିବ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ବା କୌଣସି ଗୋଟେ ଡିପାର୍ଟମେଣ୍ଟର ନାଁ ଦେଇଥିବ, ମିନିଷ୍ଟ୍ରିର ନାମ ଦେଇଥିବ ଏବଂ ପଚାରିଥିବ ମିନିଷ୍ଟର କିଏ ଅଛନ୍ତି। ତ ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତ ତାକୁ ଲକ୍ଷ୍ୟ କରି ମୁଁ ଏ ଭିଡ଼ିଓଟି ପ୍ରିପେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ମଝିରୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ତା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏବଂ ଆଶା କରୁଛି ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଯଦି ନ କରିଥିବେ ତାହେଲେ କରିଦେବେ। ଏଇଟା ଗୋଟେ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଚାଲନ୍ତୁ, ସମୟ ନଷ୍ଟ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଫାର୍ଷ୍ଟ ଶ୍ରୀ ନରେନ୍ଦ୍ର ମୋଦି, ଯିଏକି Prime Minister and also in charge of Ministry of Personnel, ଆପଣ ଜାଣିଛନ୍ତି। ତାପରେ ଆମେ ଦେଖିବା ଶ୍ରୀ ରାଜନାଥ ସିଂ, ଯିଏକି Minister of Defence, Defence department ରହିଛି ଶ୍ରୀ ରାଜନାଥ ସିଂଙ୍କ ହାତରେ। ତ ଶ୍ରୀ ଅମିତ ଶାହ ଯଦି ଦେଖିବା, Minister of Home Affairs and Minister of Cooperation, ଦୁଇଟି ଡିପାର୍ଟମେଣ୍ଟ ରହିଛି ଶ୍ରୀ ଅମିତ ଶାହଙ୍କ ପାଖରେ। ଆଣ୍ଡ ଶ୍ରୀ ନୀତିନ ଜୟରାମ ଗଡ଼କରୀ ସାହେବ, ଯିଏକି Minister of Road Transport and Highways ରହିଛି ତାଙ୍କ ହାତରେ। ଯଦି ଆମେ କହିବା Minister of Finance and Minister of Corporate Affairs, ତ ଶ୍ରୀମତୀ ନିର୍ମଳା ସୀତାରମଣ ଜୀଙ୍କ ପାଖରେ ରହିଛି। ଆଣ୍ଡ ଶ୍ରୀ ନରେନ୍ଦ୍ର ସିଂ ତୋମାର, ଯିଏକି Agriculture and Farmers Welfare Ministry ରହିଛି ତାଙ୍କ ହାତରେ। ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର ଯଦି କହିବା, External Affairs Minister, Minister of External Affairs, and Shri Arjun Munda, ଯିଏକି ମିନିଷ୍ଟର ଅଫ୍ ଟ୍ରାଇବାଲ ଆଫେୟାର୍ସ। ଶ୍ରୀମତୀ ସ୍ମୃତି ଜୁବନ ଇରାନୀ, ଯିଏକି ଅଛନ୍ତି କ'ଣ Women and Child Development Minister। ସେମିତି ଯଦି ଦେଖିବା ଶ୍ରୀ ପୀୟୁଷ ଗୋଏଲ, ଯିଏକି ଏଙ୍କ ହାତରେ ଅଧିକ ଟିକେ ପାୱାର ଦିଆଯାଇଛି, ତିନୋଟି ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି, ଯେଉଁଟାକି Commerce and Industry and Minister of Consumer Affairs, Food and Public Distribution and Minister of Textiles। ତ ଏ ସବୁଗୁଡ଼ିକ ରହିଛି ପୀୟୁଷ ଗୋଏଲଙ୍କ ହାତରେ। ନେକ୍ସଟ ଦେଖିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପେଟ୍ରୋଲିୟମ ମିନିଷ୍ଟର ଥିଲେ ପୂର୍ବରୁ, ତ ତାଙ୍କୁ ଡିପାର୍ଟମେଣ୍ଟ ଚେଞ୍ଜ କରିକି ବର୍ତ୍ତମାନ Minister of Education and Minister of Skill Development and Entrepreneurship। ତ ଏ ଡିପାର୍ଟମେଣ୍ଟ ଗୁଡ଼ିକ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ହାତରେ ରହିଛି। ସେପରି ଯଦି ଆମେ ଦେଖିବା ଶ୍ରୀ ପ୍ରହ୍ଲାଦ ଯୋଶୀ, ଯିଏକି Minister of Parliamentary Affairs and Minister of Coal and Minister of Mines, ଏ ତିନୋଟି ଡିପାର୍ଟମେଣ୍ଟ ଯାହାକି ହ୍ୟାଣ୍ଡେଲ୍ କରୁଛନ୍ତି ଶ୍ରୀ ପ୍ରହ୍ଲାଦ ଯୋଶୀ। ସିମିଲାରଲି ଆମେ ଦେଖିବା ଯଦି MSME minister Shri Narayan Rane, ଯେଉଁଟାକି ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ ହେଲା Micro Small and Medium Enterprises, ତ ଇଏ ରହିଛି ନାରାୟଣ ରାଣେଙ୍କ ହାତରେ। ଶ୍ରୀ ସର୍ବାନନ୍ଦ ସୋନୱାଲ, ଯିଏକି ଆମେ କହିପାରିବା Minister of Ports, Shipping and Waterways and Minister of AYUSH, ତ ଏହାର ପୁରା ଡିପାର୍ଟମେଣ୍ଟ ଦେଖୁଛନ୍ତି ସର୍ବାନନ୍ଦ ସୋନୱାଲ। ଆଣ୍ଡ ଶ୍ରୀ ମୁକ୍ତାର ନକଭି, ଯିଏକି ଅଛନ୍ତି ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ। ତ ନେକ୍ସଟ ଦେଖିବା ଡକ୍ଟର ବୀରେନ୍ଦ୍ର କୁମାର। ବୀରେନ୍ଦ୍ର କୁମାରଙ୍କ ହାତରେ ରହିଛି ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ। ଯଦି ଆମେ ଦେଖିବା Rural Development and Minister of Panchayat Raj, ତ ଇଏ ରହିଛି ଶ୍ରୀ ଗିରିରାଜ ସିଂଙ୍କ ହାତରେ। ଆଣ୍ଡ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ଅଛନ୍ତି Minister of Civil Aviation। Steel Minister ଯଦି କହିବା, ଶ୍ରୀ ରାମଚନ୍ଦ୍ର ପ୍ରସାଦ ସିଂଙ୍କ ହାତରେ ରହିଛି। ଆପଣମାନେ ଜାଣିଛନ୍ତି ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି Ministry of Railway, Minister of Communication and Minister of Electronics and Information Technology, ତ ଏ ତିନୋଟି ଡିପାର୍ଟମେଣ୍ଟ ପୁରା ରହିଛି ଆପଣମାନଙ୍କର ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରେ। ନେକ୍ସଟ ଦେଖିବା ଶ୍ରୀ ପଶୁପତି କୁମାର ପାରସ, ଯିଏକି ଅଛନ୍ତି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ ମିନିଷ୍ଟ୍ରି, ତାଙ୍କ ହାତରେ ରହିଛି Minister of Food Processing Industries। Jal Shakti Mission, ଯେଉଁଟା ଜଳଶକ୍ତି ଡିପାର୍ଟମେଣ୍ଟ ରହିଛି ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆଣ୍ଡ ଯଦି ଆମେ କିରଣ ରିଜିଜୁଙ୍କ କଥା କହିବା, Minister of Law and Justice ଦାୟିତ୍ୱ ନେଇଛନ୍ତି କିରଣ ରିଜିଜୁ। ନେକ୍ସଟ ଶ୍ରୀ ରାଜକୁମାର ସିଂ, ଯିଏକି ତାଙ୍କ ହାତରେ ଅଛି Minister of Power and Minister of New and Renewable Energy। ତ ଏ ଦୁଇଟି ଡିପାର୍ଟମେଣ୍ଟ ରହିଛି ଶ୍ରୀ ରାଜକୁମାର ସିଂଙ୍କ ହାତରେ। ହରଦୀପ ସିଂ ପୁରୀ, ଯିଏକି Minister of Petroleum and Natural Gas and Minister of Housing and Urban Affairs, ତ ଏ ସାରା ଡିପାର୍ଟମେଣ୍ଟ ପୁରା ରହିଛି ହରଦୀପ ସିଂ ପୁରୀଙ୍କ ହାତରେ। ସେମିତି ଯଦି ଦେଖିବା ଶ୍ରୀ ମନସୁଖ ମାଣ୍ଡଭିୟା, ଯିଏକି Health and Family Welfare Minister, and ଆଉ ଗୋଟେ ଅଛି ତାଙ୍କ ହାତରେ Minister of Chemicals and Fertilizer।
ତ ଏଇ ଦୁଇଟା ଡିପାର୍ଟମେଣ୍ଟ ରହିଛି ଶ୍ରୀ ମନସୁଖ ମାଣ୍ଡଭିଆଙ୍କ ହାତରେ। ନେକ୍ସଟ ଦେଖିବା ଶ୍ରୀ ଭୂପେନ୍ଦ୍ର ଯାଦବ, ଯିଏକି Minister of Environment, Forest and Climate Change and Minister of Labour and Employment। ତ ଏସବୁ ଡିପାର୍ଟମେଣ୍ଟ ରହିଛି ଭୂପେନ୍ଦ୍ର ଯାଦବଙ୍କ ପାଖରେ। ନେକ୍ସଟ ଦେଖିବା ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ, ଯିଏକି ହେଭି ଇଣ୍ଡଷ୍ଟ୍ରିଜ୍ର ଦାୟିତ୍ୱରେ ଅଛନ୍ତି। ମହେନ୍ଦ୍ରନାଥ ପାଣ୍ଡେ, ଯିଏକି Minister of Heavy Industries। Next Shri Purushottam Rupala, ଯିଏକି ଅଛନ୍ତି Minister of Fisheries, Animal Husbandry and Dairying। ଏ ସବୁ ଡିପାର୍ଟମେଣ୍ଟ ରହିଛି ପୁରୁଷୋତ୍ତମ ରୂପାଲାଙ୍କ ହାତରେ। ନେକ୍ସଟ ଦେଖିବା ଶ୍ରୀ ଜି କିଶନ ରେଡ୍ଡି। ତ ଜି କିଶନ ରେଡ୍ଡି, ଯିଏକି Minister of Culture, Minister of Tourism and Minister of Development of North Eastern ରିଜନର ପୁରା ଦାୟିତ୍ୱ ଶ୍ରୀ ଜି କିଶନ ରେଡ୍ଡିଙ୍କ ପାଖରେ। ନେକ୍ସଟ ଦେଖିବା ଶ୍ରୀ ଅନୁରାଗ ସିଂ ଠାକୁର, ଯିଏକି ଆମର ଅଛନ୍ତି Minister of Youth Affairs and ସ୍ପୋର୍ଟସର minister ଅଛନ୍ତି and also Information and Broadcasting ମଧ୍ୟ ତାଙ୍କ ହାତରେ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପୁରା ଲିଷ୍ଟ ଯେଉଁଟାକି କ୍ୟାବିନେଟ୍ ମିନିଷ୍ଟରଙ୍କର। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ମଧ୍ୟ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ରହୁଛି। ଦେଖା ହେବ ପରବର୍ତ୍ତୀ ଆଉ ଏକ ସୁନ୍ଦର ଭ୍ୟାଲୁଏବୁଲ୍ ଭିଡ଼ିଓରେ। Till then, bye bye.